ଦେଶରେ 24 ଘଣ୍ଟାରେ କରୋନା ନେଲା 4002 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,67,081। ଦିନକରେ ନୂଆ 84,332 ନୂଆ ପଜିଟିଭ। ମୋଟ କରୋନା ସଂକ୍ରମଣ ସଂଖ୍ୟା 2,93,59,155। 50 ଦିନ ପରେ ରାଜ୍ୟରେ 5000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 4852 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 649, କଟକ 505, ବାଲେଶ୍ୱର 364, କେନ୍ଦ୍ରାପଡ଼ାରୁ 287 ପଜିଟିଭ। ସେପଟେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ରେକର୍ଡ 47 ଜଣଙ୍କ ଜୀବନ ନେଲା ଭାଇରସ। ବାରିପଦାରେ 4 ବର୍ଷ ତଳର ଚର୍ଚ୍ଚିତ ବିଶ୍ୱଜିତ ବେହେରା ହତ୍ୟା ଘଟଣା। ମୁଖ୍ୟ ଖଳନାୟିକା ସ୍ନେହଲତା ପାତ୍ରକୁ ଗିରଫ କଲା ବାରିପଦା ଟାଉନ ପୋଲିସ। ପୂର୍ବରୁ ସ୍ନେହଲତାଙ୍କ ସ୍ୱାମୀ ଅନ୍ୟତମ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ପରକୀୟା ପ୍ରୀତିରୁ ଯୁବ ଇଞ୍ଜିନିୟରିଂକୁ ହୋଇଥିଲା ହତ୍ୟା। ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସରିଲା ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କ ପତର ପେଣ୍ଡି। ଆଜି ହେବ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। କୋଭିଡ କଟକଣା ଯୋଗୁଁ ଏଥରର ଯାତ୍ରା ବି ଫିକା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 15 ଯାଏ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ରାତିରେ ରାଜଧାନୀରେ ପ୍ରବଳ ବର୍ଷା। 2 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଆଲର୍ଟ ପ୍ରଶାସନ।